ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢୁଛି,ଭାରତ ଚିନ୍ତାରେ ପଡ଼ିଛି। ଖୁବଶୀଘ୍ର ବଦଳିଯିବ ପେଟ୍ରୋଲ ଭରିବାର ନିୟମ। ବଜାରରେ ପ୍ରବେଶ କରିବ ଅନେକ ଇଥାନଲ ମିଶ୍ରିତ ପେଟ୍ରୋଲ। ଦିନକୁ ଦିନ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନି, ଯାହାର ପ୍ରଭାବ ସିଧାସଳଖ ବିଶ୍ୱବାସୀଙ୍କ ଉପରେ ପଡ଼ିଛି। ହରମୁଜ ଅବରୋଧ ହେବା ଫଳରେ ଭାରତରେ ତୈଳ ଓ ଇନ୍ଧନ ସଙ୍କଟ ଉପୁଜିଛି। ଇନ୍ଧନ ଦର ବୃଦ୍ଧି ହେଉଥିବା ବେଳେ ବର୍ତ୍ତମାନ ଦେଶବାସୀଙ୍କୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କନ୍ଦାଉଛି। 2 ସପ୍ତାହ ମଧ୍ୟରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ଚତୁର୍ଥ ଥର ମହଙ୍ଗା ହୋଇସାରିଲାଣି। ତେବେ ଆଗାମୀ ଦିନରେ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଦିଗରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆମେ ଜାଣିଛେ, ଦେଶର ଅଧିକାଂଶ ପେଟ୍ରୋଲ ପମ୍ପରେ E20 petrol ଉପଲବ୍ଧ। ତଥାପି ଇଥାନଲ ଶିଳ୍ପ ଦୀର୍ଘ ଦିନ ଧରି ମିଶ୍ରଣ ଅନୁପାତ 20 ପ୍ରତିଶତରୁ ଅଧିକ କରିବା ପାଇଁ ସମର୍ଥନ କରିଆସୁଛି, ଯାହାକୁ ଦୃଷ୍ଟିରେ ରଖି ଖୁବଶୀଘ୍ର ଭାରତରେ ପେଟ୍ରୋଲ ଭରିବାର ନିୟମ ବଦଳିବାକୁ ଯାଉଛି। ପେଟ୍ରୋଲ ପମ୍ପର ଗ୍ରାହକମାନେ ବିଭିନ୍ନ ପ୍ରକାର ଇଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ପାଇପାରିବେ, ଯାହା ସେମାନଙ୍କର ନିର୍ଦ୍ଦିଷ୍ଟ ଯାନ ପାଇଁ ଉପଯୁକ୍ତ ଅଟେ। ସରକାର E20, E22, E25 ଏବଂ E30 ଭଳି ଅନେକ ଇଥାନଲ ମିଶ୍ରିତ ପେଟ୍ରୋଲ ବଜାରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସୂଚନା ମୁତାବକ, ସରକାର ରାଷ୍ଟ୍ରାୟତ୍ତ ତୈଳ company Indian oil corporation, Bharat petroleum ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଗୁଡ଼ିକୁ ଆବଶ୍ୟକୀୟ ଭିତ୍ତିଭୂମି ବିକାଶ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନୂତନ ଢାଞ୍ଚା ଅଧୀନରେ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରତ୍ୟେକ ଇଥାନଲ ମିଶ୍ରିତ ଇନ୍ଧନର ପ୍ରକାରକୁ ସ୍ପଷ୍ଟ ଭାବରେ ଚିହ୍ନଟ କରାଯିବ। ଏହାକୁ ସହଜ କରିବା ପାଇଁ ପୃଥକ ଷ୍ଟୋରେଜ୍ ଟ୍ୟାଙ୍କ, ମିଶ୍ରଣ ପ୍ରଣାଳୀ ଏବଂ ଗୁଣବତ୍ତା ମନିଟରିଂ ତନ୍ତ୍ର ମଧ୍ୟ ପ୍ରତିଷ୍ଠା କରାଯିବ। ତେବେ ଏହି ମିଶ୍ରିତ ଇଥାନଲ ପେଟ୍ରୋଲକୁ ନେଇ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ସରକାର ଦାବି କରିଛନ୍ତି ଯେ E20 ପରି ଇନ୍ଧନ ଯାନର ପିକଅପ୍ ଉନ୍ନତ କରେ ଏବଂ ମାଇଲେଜ୍ ବିଶେଷ ଭାବରେ ପ୍ରଭାବିତ କରେ ନାହିଁ। ବ୍ୟୁରୋ ରିପୋର୍ଟ, ଫେରାଞ୍ଚଳ ଲାଇଭ୍।